ଯେଉଁ ମାନସ ମନ୍ଥନ ଆପଣ କହିଲେ, ଭକ୍ତ ଦାସ ଆସିବା ପରେ ବୋଧେ ଏଇଟା କଂଗ୍ରେସର ଯେଉଁ ପ୍ରୋଟେଷ୍ଟ ହେଲା ମାଷ୍ଟର କ୍ୟାଣ୍ଟିନରେ, ଏଇଟା ବୋଧେ ତାଙ୍କର ଗୋଟେ ଫାଷ୍ଟ ମିଶନ। ସେମାନେ ଦେଖାଇ ଦେବାକୁ ଚାହୁଁଥିଲେ ଭକ୍ତ ଦାସଙ୍କ ଲିଡରସିପ୍ରେ ଆମେ ଏଇ ଜିନିଷ ଗୁଡ଼ାକ ଆମେ କରୁଛୁ। ତ ଯେଉଁଟା ଏଇ ଯେଉଁ ମୁଭମେଣ୍ଟ ହେଲା, ଯେଉଁ ପ୍ରୋଟେଷ୍ଟ ହେଲା, ଏଇଟା କ'ଣ? ଏଇଟା ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ବହୁତ ବଡ଼ ଧରଣର ହାତାପାଇ ହେଇଛି ଏବଂ the Master Canteen became one types of battle field, ଯେଉଁଟାକି ପବ୍ଲିକ ମାନେ ଦେଖିଲେ। ବହୁତ ଚ୍ୟାନେଲ୍ ବି ଆପଣଙ୍କର ଗଣମାଧ୍ୟମରେ ବହୁତ ପ୍ରଚାର ପ୍ରସାର ହେଉଛି ଯେ ପୁରା ଏକଦମ ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍, ଏମିତି ବିଭିନ୍ନ ଆପଣ ଦେଖୁଥିବେ ଆପଣ। ତ ଏଇ ଯେଉଁ ଜିନିଷଟା ପୋଲିସ କ'ଣ ପାଇଁ ପୋଲିସ ସେଲ୍ଫ ଡିଫେନ୍ସରେ ଆପଣଙ୍କର ବି ରାଇଟ୍ସ ଅଛି। ଆପଣଙ୍କୁ ଯଦି କିଏ ପଥରଟା ଫୋପାଡ଼ୁଛି, ଆପଣ ତାକୁ ପ୍ରୋଟେଷ୍ଟ କରିବା। ତେଣୁ ସେଇଟା ଗୋଟେ ପୋଲିସର ନୁହେଁ, ପବ୍ଲିକଙ୍କର ରାଇଟ୍ସ, ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଡିଫେନ୍ସ, ନିଜର ସେଲ୍ଫ ଡିଫେନ୍ସଟାକୁ ସଷ୍ଟେନ୍ କରିବା। ତ ସେଇ ସେଲ୍ଫ ଡିଫେନ୍ସରେ କ'ଣ ହେଇଛି ଆକ୍ଚୁଆଲି? କଂଗ୍ରେସ କର୍ମୀ ପୋଲିସ ଉପରକୁ ଆଟାକ୍ କରିଛନ୍ତି କି ପୋଲିସ କଂଗ୍ରେସ କର୍ମୀକୁ ଆଗୁଆ ପିଟିଛି, ସେଇଟା ତ ପ୍ରାୟ ସୋସିଆଲ ମିଡ଼ିଆରେ ଏକ୍ଜାକ୍ଟଲି ତଦନ୍ତ ହେଲା, ତଦନ୍ତ ବୋଧେ ଅନ୍ ପ୍ରୋସେସ୍ ଅଛି ଏବଂ ଇନକ୍ୱାରି ଆଫ୍ଟର ଇନକ୍ୱାରି ଜଣାପଡ଼ିବ। କିନ୍ତୁ ପ୍ରଥମ କଥା ହେଲା, ପୋଲିସ ଗଭର୍ଣ୍ଣମେଣ୍ଟର ଏଜେନ୍ସି। ତେଣୁ police being agency of government, ପୋଲିସର ଫାଷ୍ଟ ରେସ୍ପନ୍ସିବିଲିଟି ହେଉଛି to protect the government. ତ ଗଭର୍ଣ୍ଣମେଣ୍ଟର ଯେଉଁ ମିଶନ ରହୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ରହୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ରହୁଛି, ଗଭର୍ଣ୍ଣମେଣ୍ଟର ସେ CM ହୁଅନ୍ତୁ କି ଏନି କ୍ୟାବିନେଟ୍ସ ହୁଅନ୍ତୁ, ତାଙ୍କୁ ସୁରକ୍ଷା ଦେବା, ତାଙ୍କୁ ପ୍ରୋଟେକ୍ସନ୍ ଦେବା, ଏଇଟା ପୋଲିସର ପ୍ରଥମ ରେସ୍ପନ୍ସିବିଲିଟି। କାହିଁକିନା ଯେହେତୁ ସେମାନେ indirectly they are the government of the representative of the public. ଆମେ ଗୋଟେ କନଷ୍ଟିଟ୍ୟୁସନାଲ କଣ୍ଟ୍ରିରେ ରହୁଛେ। ତେଣୁ ଯେଉଁ ଆମେ ଡେମୋକ୍ରାଟିକ୍ ସେଟଅପ୍ କଣ୍ଟ୍ରିରେ ରହୁଛେ, ଆମର ସେଠି ଫାଷ୍ଟ ଡେମୋକ୍ରାସି କହିଲେ 4.5 କୋଟି ଓଡ଼ିଆ ଯଦି ଇଲେକ୍ଟ କଲେ ମୁଖ୍ୟମନ୍ତ୍ରୀ କି, then he may be whatever he may be, we have to accept that he is overall, after all he is our Chief Minister of Odisha. He is also a tribe leader and innocent person. ତାଙ୍କର ବି ସେତିକି ଇନୋସେନ୍ସ ଅଛି, ଭଲ ଜଣେ ଅନେଷ୍ଟ ଲିଡର ଯାହା ଯେତିକି। ତ ତେଣୁ ପ୍ରଥମ କଥା, ଯେହେତୁ he is elected by the majority people of Odisha, ତେଣୁ ଆମେ ଆକ୍ସେପ୍ଟ କରିବା ଦରକାର ସେ ଜିନିଷଟା। ତାପରେ ଗୋଟେ ଜିନିଷ ଡେକୋରମ୍। ଯଦି କୌଣସି ଧାରଣା, କୌଣସି ପ୍ରୋଟେଷ୍ଟ ଯଦି ସାମ୍ବିଧାନିକ ପ୍ରିଭୁ ଭିତରେ ହେବ, ତାହେଲେ definitely it has no it has. ତେଣୁ ସାମ୍ବିଧାନିକ ପ୍ରିଭୁ ଭିତରେ ହେବା ଦରକାର, ଗୋଟେ କନଷ୍ଟିଚ୍ୟୁସନାଲ ଜିନିଷ ଭିତରେ। ଆମେ ଯଦି ଆଉଟ୍ ଅଫ୍ କନଷ୍ଟିଚ୍ୟୁସନ୍ କରିବା, ଆପଣ ପ୍ରୋଟେଷ୍ଟ କଲେ ଯଦି ନିଆଁ ଜାଳିବେ ଏବଂ ସେ ନିଆଁ ଯଦି ହାମ୍ପର କଲା ପବ୍ଲିକଙ୍କର, କଲୋନାଇଜ, ଗୋଟେ କଲୋନାଇଜ ଏରିଆରେ ପ୍ରୋଟେଷ୍ଟ ହେଉଛି, ସେଠି ନିଆଁ ଜଳା ହେଉଛି, ସୋ that ସେ କଲୋନୀର ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଛି, ଲୋକମାନେ ସଫର ହେଉଛନ୍ତି କି ନିଆଁ ଉଡ଼ିକି ଲୋକମାନଙ୍କୁ ପ୍ରୋବ୍ଲେମ୍ କରାଉଛି, ତେଣୁ ସେଇଟା ନିଶ୍ଚିତ ଭାବରେ ସେ ଜାଗାରେ ସେ protest, that protest should be closed or that protest should be legally enforced by the legal law agency. ତେଣୁ ଯେଉଁ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟରେ କାହାର ଭୁଲ ତ ଆମେ ଜାଣିନୁ, ସେଇଟା ଅନ୍ ଇନକ୍ୱାରି ଆପଣଙ୍କର ଚାଲିଛି, ଆପଣମାନେ ଜାଣିଥିବେ ବେଟର୍। ବଟ୍ ଫ୍ୟାକ୍ଟ ହେଉଛି ଦ୍ୟାଟ୍ ଯେଉଁ ଜିନିଷଟା ପ୍ରୋଟେଷ୍ଟ ହେଉଛି, protest must be within the purview of, within the circle of law. If it is the protest, any party ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ଯଦି ସର୍କଲ୍ ଅଫ୍ ଲ ଭିତରେ ପ୍ରୋଟେଷ୍ଟ କରିବେ, ଦେନ୍ ଡେଫିନେଟଲି। ଆଉ ପୋଲିସ ଯେଉଁଟା କଲା, ପୋଲିସ ପ୍ରଥମେ ଯେକୌଣସି ଜିନିଷ ବି ପ୍ରୋଟେଷ୍ଟ ପୂର୍ବରୁ ତାଙ୍କୁ ୱାର୍ଣ୍ଣିଂ ଦେବା କଥା। ଧର ଆମେ ଟିୟର ଗ୍ୟାସ୍ କରିବା କି ୱାଟର ଫାୟାର କରିବା କି ନର୍ମାଲ ଫାୟାର ହେବ, bullet fire, rubber bullet fire, ତ ପୋଲିସ ଫାଷ୍ଟ ମାଇକ୍ରୋଫୋନ୍ ୱାର୍ଣ୍ଣିଂ ଦେବ ଯେ ଆପଣମାନେ ଏ ସ୍ପଟ୍ ଉପରୁ ପଳାନ୍ତୁ, କାରଣ ଏ ସ୍ପଟ୍ ଉପରେ ଆମେ ଆପଣଙ୍କୁ ବର୍ତ୍ତମାନ ୱାଟର ଫାୟାର କରିବାକୁ ଯାଉଛୁ କି ଟିୟର ଗ୍ୟାସ୍ ଫାୟାର କରିବାକୁ ଯାଉଛୁ କି ରବର ବୁଲେଟ୍ ଫାୟାର କରିବାକୁ ଯାଉଛୁ, ତେଣୁ ଆପଣମାନେ ଏ ଜାଗା ଛାଡ଼ିକି ପଳାନ୍ତୁ, ଆପଣଙ୍କୁ 5 ମିନିଟ୍ କି 10 ମିନିଟ୍ ଟାଇମ୍ ଦିଆଗଲା, otherwise will take the necessary actions. ତ before action police must be warning. ମୁଁ ଭାବୁଛି ବୋଧେ ପୋଲିସ ୱାର୍ଣ୍ଣିଂ ଦେଇଥିବ ତାଙ୍କୁ, ସେମାନଙ୍କୁ ମାସ୍ ୱାର୍ଣ୍ଣିଂ ଦେଇକି ତାଙ୍କୁ ଇଏ କରିଥିବ। ତେଣୁ ନିଶ୍ଚିତ ଭାବରେ ଏଇଟା ତ ଆଫ୍ଟର ଇନକ୍ୱାରି ଏଇଟା ଜଣାପଡ଼ିଯିବ, ଇନକ୍ୱାରି ଅଣ୍ଡର ପ୍ରୋସେସ୍, ଆମେ ତା ବିଷୟରେ ଅଧିକ କିଛି କହିବା ଦରକାର ନାହିଁ। କିନ୍ତୁ ଆମେ ଅନୁରୋଧ କରିବା ପଲିଟିସିଆନ୍ ମାନଙ୍କୁ, ଯଦି ସେମାନଙ୍କର କୌଣସି ଦାବି ନେଇକି ସେମାନେ ଉପସ୍ଥାପନ କରୁଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ, ଏବଂ ଯେହେତୁ government is by the people, for the people, of the people, as per a constitutional country ଏବଂ ଡେମୋକ୍ରାଟିକ୍ ସେଟ୍ ଅଫ୍ କଣ୍ଟ୍ରି, ତେଣୁ ଆମେ ଯେଉଁ ଜିନିଷଟା ଯିଏ constitutional head of the constitution of the state, CM ହୁଅନ୍ତୁ କି ତାଙ୍କର ଯେଉଁମାନେ ଗଭର୍ଣ୍ଣର ହୁଅନ୍ତୁ କି କନଷ୍ଟିଟ୍ୟୁସନାଲ ପର୍ସନ୍ ଯେଉଁମାନେ ରହିଲେ, ତାଙ୍କୁ we must respect and we must give our agenda or memorandum within the circle of law. And the protest should not be like that we should throw anything to the CM house, or we should send the wastage egg to CM house, or we should, is it not the way of protest? Whoever who doing this, we should not throw the ink, black ink to the any constitutional persons. So definitely it will hamper his personality. ଆମେ ଯଦି ଦେଖିବା, ଆପଣ you can't throw it also simple to a person. ଆପଣ ଏମିତି ଗୋଟେ ନର୍ମାଲ ପର୍ସନକୁ ବି ଆପଣ ଗୋଟେ ପଚା ଅଣ୍ଡା ଫୋପାଡ଼ି ପାରିବେନି। Can you throw a waste egg to me? I am having also my fundamental rights. ମୁଁ ମୋ ଘରେ ଅଛି, ଆପଣ ମୋତେ ପଚା ଅଣ୍ଡାଟା ଫୋପାଡ଼ିବେ, it is also offence. Forget CM. ତ he is, after all he is the state head of a state. ତେଣୁ we must Do the violence. Non, we must, Congress party is the party of non-violence if it is made by Mahatma Gandhi. ତେଣୁ if any violence, ତ it should not be made by this party. We should not expect such things from them. So
9 ମାସର ସରକାର, ଯେତେବେଳେ ବିଜେଡ଼ି କି 24 ବର୍ଷ ଶାସନ କରିବା ପାଇଁ ଲୋକ ବିଶ୍ୱାସ କରିଥିଲେ ଏବଂ ତାର ଭରସା ମଧ୍ୟ ବିଜେଡ଼ି ରଖିପାରିଲାନି, ଗୋଟେ 9 ମାସର ସରକାରକୁ କିଛି ଟାଇମ୍ ଦେବା ଦରକାର ବୋଲି କହିପାରିବେ କି?
ହଁ, ଡେଫିନେଟଲି। କାରଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେହେତୁ ଏମାନେ ନ୍ୟୁଲି କରିଛନ୍ତି, ତାପରେ 9 ମାସ is not enough time to bring some renovations. ତାପରେ ଗୋଟେ କଥା ହେଲା, ଯେଉଁ ସିଷ୍ଟମଟା ହେଇଛି, ସିଷ୍ଟମଟା ଇମ୍ପ୍ଲିମେଣ୍ଟେଡ୍ ବାଇ ଦ, ଦେଖନ୍ତୁ, CMO Odisha is the person ଯିଏକି ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ତାଙ୍କର କ'ଣ ସୁପରଭିଜନ, ତାଙ୍କର ଫିଡ଼ବ୍ୟାକ୍, ତାଙ୍କର ମାନେ implementation of the welfare activities will reflect the entire officials. ତେଣୁ ସିଏ ତାଙ୍କର ଭିଜନ୍ କ'ଣ ନେଇଛନ୍ତି, he must have a vision that how much the health ଡିପାର୍ଟମେଣ୍ଟକୁ ଆମେ କ'ଣ କ'ଣ କରିବା। ହେଲ୍ଥ କ୍ୟାବିନେଟ୍କୁ, health cabinet, he must call the health cabinet, he must call the education cabinet, he must call the finance cabinet. ତେଣୁ after all he is the ମାନେ supreme of the cabinet, Odisha cabinet. Cabinet will call their secretaries. ତ ଆପଣ ହେଲ୍ଥର କ'ଣ ମିଶନ ରହୁଛି, କେତେ ଗ୍ରାଉଣ୍ଡ ରିପୋର୍ଟରେ ହସ୍ପିଟାଲ ଗୁଡ଼ାକରେ ପେସେଣ୍ଟ ଆସୁଛନ୍ତି, ହସ୍ପିଟାଲ ଗୁଡ଼ାକରେ କେମିତି ସର୍ଭିସ୍ ଦେଉଛନ୍ତି ଡକ୍ଟରମାନେ, ଏଇଟା ଯଦି ସିଏମ୍ ଫିଡ଼ବ୍ୟାକ୍ ନେବାକୁ ଚାହିଁବେ, he must call the health cabinet କିମ୍ବା weekly he can take the health officers or secretaries meeting, weekly meeting, ଯେ ତୁମର ୱିକେଣ୍ଡରେ ତୁମେ ଅଲ୍ ଓଡ଼ିଶା ସେକ୍ରେଟାରୀ, ତୁମେ ଗ୍ରାଉଣ୍ଡରୁ ପୁରା ଆଣ ରିପୋର୍ଟ ଦିଅ ଅପ୍ ଟୁ ଅର୍ବାନ୍ ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଟିଭିଟିଜ୍ ଗୁଡ଼ା ହେଉଛି ବିଭିନ୍ନ different different cabinet, different different department ସେକ୍ଟରରେ। ତେଣୁ ଏଇସବୁ ଜିନିଷ ଗୁଡ଼ା କଲାବେଳକୁ 9 months is not ମାନେ ସଫିସିଏଣ୍ଟ ଟାଇମ୍। 9 ମନ୍ଥସ୍ କ'ଣ, ଗୋଟେ ଓଡ଼ିଶା ସାରା ହେଲାଣି, ଓଡ଼ିଶା ସାରା ଗ୍ରାଉଣ୍ଡରୁ ଟିଲ୍ ଅର୍ବାନ୍ ପର୍ଯ୍ୟନ୍ତ, ଆମ କ୍ୟାପିଟାଲ ଭୁବନେଶ୍ୱର ପର୍ଯ୍ୟନ୍ତ ଟୋଟାଲ୍ ଫିଡ଼ବ୍ୟାକ୍ ନେଇକି ତାକୁ ଟୋଟାଲ୍ ଗୋଟେ ଜିନିଷଟାକୁ ଇଏ କରିବା, କ'ଣ ସଜାଡ଼ିବା, ତ ସେଇଟା 9 months is not after all.
Congress କହୁଛି ଆଜ୍ଞା, ଆମେ ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କ ପାଇଁ ଲଢ଼େଇ କରୁଛୁ। ଆଜ୍ଞା, 24 ବର୍ଷ ଭିତରେ କଂଗ୍ରେସ କୋଉଠି ଥିଲା? ନାରୀ ପାଇଁ କାହିଁକି କେବେ ତ ଲଢ଼େଇ କରିନି? ଏବେ ଯେତେବେଳେ ବିଜେପି ସରକାର ଆସିଛି, କାହିଁକି ନାରୀ ସୁରକ୍ଷା ପାଇଁ ହଠାତ୍ ବାହାରି ପଡ଼ିଲା କଂଗ୍ରେସ?
ନାଇଁ, ନାରୀମାନଙ୍କର ସୁରକ୍ଷା ତ ନିହାତି ଦରକାର, କାହିଁକିନା ଯେହେତୁ ସବୁବେଳେ law stands with the weaker group. ତେଣୁ ଯେଉଁମାନେ ୱିକର୍ ଗ୍ରୁପ୍ ରହିଲେ ସେମାନଙ୍କର ସୁରକ୍ଷା ଦେବା ପ୍ରଥମ କଥା ଲ ଏଜେନ୍ସି କିମ୍ବା ଲର ଆମ ସାମ୍ବିଧାନିକ କର୍ତ୍ତବ୍ୟ ହେଲା ନାରୀମାନଙ୍କର ସୁରକ୍ଷା। କାହିଁକିନା ଯେଉଁ ଦେଶରେ ନାରୀର ବିକାଶ ହେଇଛି, ସେ ଦେଶ ସେତେ ଡେଭଲପ୍। ତେଣୁ ଯଦି ସେମାନେ କୌଣସି ମିଶନ ନେଉଛନ୍ତି, we should not discuss any activities of BJD or BJP. So it is a impartial discussion. Any agenda ତ they must present in a smoothful manner, in a disciplined manner, or in they must give the agenda through the proper manner, not like any the protest, not like these types of protest. ଏଇଟା protest ଆମେ ଏଇଟା କହିପାରିବା।